ଭୁଲ ବୁଝାମଣା ଉଜାଡ଼ିଦେଲା ସଂସାର। ଆଜି ସୋନମର ଜନ୍ମଦିନ। ମନ ଭିତରେ ଅନେକ ଆଶା, ଅନେକ ଖୁସି କହିଲେ ନ ସରେ। ଅପେକ୍ଷାରେ ଶୁଭମକୁ ଚାହିଁ ବସିଛି। କାରଣ ଶୁଭମ ପ୍ରତିଶ୍ରୁତି ଦେଇଥିଲା ସୋନମର ଜନ୍ମଦିନରେ ହୀରାର ମୁଦି ପିନ୍ଧାଇ ତାକୁ ସାରା ଜୀବନ ପାଇଁ ଜୀବନସାଥୀ କରିନେବ ବୋଲି। ଏହି ସବୁ କଥା ଭାବିବା ଭିତରେ ଘରର କବାଟରେ ଶବ୍ଦ ହେଲା। ସୋନମ ଯାଇ କବାଟ ଖୋଲିକି ଦେଖେ ତ ଶୁଭମ ଆସିଛି। ଜନ୍ମଦିନର ଅଭିନନ୍ଦନ ସୋନମ। ବିଳମ୍ବ ପାଇଁ ଦୁଃଖିତ। ମୋତେ କ୍ଷମା କରିଦେବ ସୋନମ। ଥାଉ ଥାଉ, ମୋ ଉପହାର ମୋତେ ଦେଲ। ସାଥିରେ ଆଣିଥିବା ଛୋଟ କଣ୍ଢେଇଟିକୁ ଶୁଭମ ସୋନମ ହାତକୁ ବଢ଼ାଇଦେଲା। କଣ୍ଢେଇଟିକୁ ଦେଖି ସୋନମ ହଠାତ୍ ରାଗିଗଲା ଓ ଝରକା ଫାଙ୍କରେ କଣ୍ଢେଇଟିକୁ ବାହାରକୁ ଫୋପାଡ଼ି ଦେଲା। ଏହା ଦେଖି ଶୁଭମ ଏକ ସିଡ଼ି ଅତିକ୍ରମ କରି ଦୌଡ଼ି ଯାଇଥିଲା କଣ୍ଢେଇଟିକୁ ଆଣିବା ପାଇଁ। ରାସ୍ତା ଉପରେ ପଡ଼ିଥିବା କଣ୍ଢେଇକୁ ଉଠାଇବା ବେଳେ ଦ୍ରୁତଗତିରେ ଆସୁଥିବା ଏକ ଟ୍ରକ୍ ଶକ୍ତ ଧକ୍କା ଦେଇଥିଲା ଶୁଭମକୁ। ଶୁଭମ ସେଇଠି ଟଳି ପଡ଼ିଥିଲା। ସଙ୍ଗେ ସଙ୍ଗେ ଶୁଭମକୁ ଡାକ୍ତରଖାନା ନିଆଯାଇଥିଲା। ଡାକ୍ତରଖାନା ନେବାବେଳେ ଅଧା ରାସ୍ତାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲା। କେବଳ ଔପଚାରିକ ଭାବେ ଡାକ୍ତରଙ୍କ ଘୋଷଣାକୁ ସମସ୍ତେ ଅପେକ୍ଷା କରିଥିଲେ। ଶୁଭମଙ୍କ ପାଖରେ ବସି ସୋନମ କାନ୍ଦୁଥିବା ବେଳେ ଶୁଭମଙ୍କ ହାତରେ ଥିବା କଣ୍ଢେଇ ଉପରେ ସୋନମଙ୍କ ନଜର ପଡ଼ିଲା। ଯେଉଁ କଣ୍ଢେଇ ପାଇଁ ଆଜି ଏତେ ବଡ଼ ଦୁର୍ଘଟଣା ଘଟିଗଲା, ସେହି କଣ୍ଢେଇ ଆଣିବା ବେଳେ ସାମ୍ନାରେ ଥିବା ବଟମରେ ସୋନମଙ୍କ ହାତ ବାଜିଗଲା। ଅବିକଳ ଶୁଭମଙ୍କ କଣ୍ଠସ୍ୱରରେ କଣ୍ଢେଇଟି ଗାଇ ଉଠିଲା, ହାପି ବାର୍ଥଡେ ସୋନମ। ଏହା ଶୁଣି ସୋନମ ଆହୁରି କାନ୍ଦିବାକୁ ଲାଗିଲା ଏବଂ ଧୀରେ ଧୀରେ କଣ୍ଢେଇର ବଟମ ଖୋଲେ ତ ଭିତରେ ଦେଖିବାକୁ ପାଇଲା ହୀରାର ମୁଦି। ଏହି ସମୟରେ ଶୁଭମଙ୍କ ମୃତ ଶରୀରକୁ ଶ୍ମଶାନ ଅଭିମୁଖେ ନେବା ପାଇଁ ସୋନମଙ୍କଠାରୁ ଅଲଗା କରିଦିଆଯାଏ। ସେଥିପାଇଁ ବନ୍ଧୁ, ରାଗ, କ୍ରୋଧ, ହିଂସା ସବୁକୁ ଭୁଲି ମଣିଷ ରୂପୀ ଉପହାରକୁ ପ୍ରେମ କରିବା, ଜଣେ ଅନ୍ୟ ଜଣକୁ ବୁଝିବାକୁ ଚେଷ୍ଟା କରିବା। କିଏ ଜାଣେ କେତେବେଳେ କ'ଣ ହେବ। ଆଜିର ଜୀବନ କାଲିକି ନାହିଁ। ବନ୍ଧୁ, ଚାଲ ହସ ଖୁସି ପ୍ରେମରେ ବଞ୍ଚିବା। ଦର୍ଶକ ବନ୍ଧୁ, ଯଦି ଗପଟି ଆପଣଙ୍କୁ ଭଲ ଲାଗିଥାଏ ଏବଂ କିଛି ଶିକ୍ଷା ପ୍ରଦାନ କରିଥାଏ, ତେବେ ମୋର ଛୋଟିଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗପଟି କିପରି ଲାଗିଲା କମେଣ୍ଟ ନିଶ୍ଚୟ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ବିଦାୟ।